କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୁଁ ଏଥିପାଇଁ ଆସିଥିଲି, ମୋର ସ୍ୱାସ୍ଥ୍ୟ ଠିକ୍ ରହୁଛି, କିନ୍ତୁ କ'ଣ ହେଇଛି କି ଏଇ ଯେଉଁ ମୋ ପାଦରେ ଚର୍ମ ରୋଗ ହେଇଛି ନା, ଏଇଟାର ଚିକିତ୍ସା ହେଇପାରୁନି।
ହଁ, ଆଉ?
ଆଉ ଶ୍ୱାସ ରୋଗ ଟିକେ ଅଛି, ଶ୍ୱାସ ବଢ଼ୁଛି ମୋର।
ଆଉ?
ଆଉ ବାକି ତ ସବୁ ଠିକ୍ ଅଛି ବାବା।
କ'ଣ କରନ୍ତି ଆପଣ?
ମୁଁ ଚାକିରି କରେ।
ଆଉ?
ଆଉ ସବୁ ଠିକ୍ ଅଛି।
କୁହନ୍ତୁ।
ଆଉ ଟିକେ କରଜ ହେଇଯାଇଛି।
ଋଣ? କାହିଁକି ଲାଜେଇକି କଥା କାହିଁକି କହୁଛନ୍ତି ଋଣ ବିଷୟରେ? କେତେ ଋଣ ଅଛି?
21 ଲକ୍ଷ ଟଙ୍କା।
ଆରେ ବାহ, 21 ଲକ୍ଷ ଟଙ୍କା ଋଣ, ତାପରେ ବି କହୁନାହାନ୍ତି, ଲାଜ କରୁଛନ୍ତି ସେ ବିଷୟରେ। ହଁ, ଏଠାରେ ଲେଖିଛି, ମହାଦେବ ବାବୁ, ଆପଣଙ୍କ ଭାଗ୍ୟରେ କୌଣସି ଉର୍ଜା ପ୍ରାପ୍ତିର ଯୋଗ ଅଛି। ପୂଜା ପାଠ ସାଧନା ଦ୍ୱାରା କୌଣସି ଲାଭ ମିଳୁନାହିଁ। ଆର୍ଥିକ ପ୍ରଗତି ବନ୍ଧନରେ ଅଛି, ମାର୍ଗ ଖୋଲିପାରିବ। ଯାହାକି ବନ୍ଧନରେ ଅଛି ତାହା ଆଗକୁ ହେବ। ଗୃହକୁ ସୁଖ ଶାନ୍ତି ଫେରିବ। ନକାରାତ୍ମକ ଉର୍ଜା ଯୋଗୁଁ ଯେଉଁ ଅସଫଳତା ଏବଂ ଧନର ହାନି ହେଉଛି, ଅଶାନ୍ତି ଏବଂ ଋଣ ଆଦି ଦ୍ୱାରା ଆପଣଙ୍କୁ ପୀଡ଼ିତ ହେବାକୁ ପଡ଼ୁଛି। ଚର୍ମ ରୋଗରୁ ଆପଣ ସମସ୍ୟାରେ ଅଛନ୍ତି, ମାଂସପେଶୀରେ ମଧ୍ୟ ଆଘାତ ପାଉଛନ୍ତି। ଠିକ କହୁଛି ନା ଭୁଲ?
ଠିକ କହିଛନ୍ତି।
ଶ୍ୱାସ ଆପଣଙ୍କୁ ଯେଉଁ ଫୁଲୁଛି, ଆଣ୍ଠୁ ଗଣ୍ଠିରେ ଯେଉଁ ସମସ୍ୟା ହେଉଛି।
ଆଜ୍ଞା ଗୁରୁଜୀ। ଠିକ କହିଛନ୍ତି। ଠିକ କହିଛନ୍ତି ପୁରା ଗୁରୁଜୀ।
ଏହା ହେଉଛି ତ? ଅଛି।